ଏ ଦୁନିଆରେ ପ୍ରତ୍ୟେକ ମଣିଷ ମନରେ ପ୍ରଶ୍ନ ରହିଛି ଯେ ସଂସାରରେ, ଏ ଦୁନିଆରେ କିଛି ଲୋକ କୁକର୍ମ କରି, ଖରାପ କର୍ମ କରି କେମିତି ଶାନ୍ତିରେ ଅଛନ୍ତି, ଭଲରେ ଅଛନ୍ତି, ବେଶ ଆନନ୍ଦରେ ଜୀବନ କାଟୁଛନ୍ତି। ଆଉ କିଛି ଲୋକ ବହୁତ ସୁକର୍ମ କଲା ପରେ ବି, ବିଭିନ୍ନ ପ୍ରକାର ସୁନ୍ଦର କର୍ମ କଲା ପରେ ବି ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। ପ୍ରକୃତରେ ଏ ସମସ୍ୟାର ସମାଧାନ କ'ଣ? ପ୍ରକୃତରେ ଏ ପ୍ରଶ୍ନର ଉତ୍ତର କ'ଣ? ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ଅମୂଲ୍ୟ ଜିନିଷ ଜାଣିବା। କର୍ମ ମଣିଷର ସବୁଠାରୁ ବଡ଼ ଜିନିଷ। କର୍ମ ତାର ଭାଗ୍ୟକୁ ପରିବର୍ତ୍ତନ କରିବାର କଲମ, ତା ଭାଗ୍ୟକୁ ଲେଖିବାର କଲମ ସେ ହେଉଛି କର୍ମ। ଜୀବନ ଯଦି ପୁସ୍ତକ, ତେବେ କର୍ମ ହେଉଛି କଲମ। ତେଣୁ ସେ ବିଷୟରେ ଜାଣିବା ଦରକାର। ଆମେ ଆମ ଜୀବନ ରୂପକ ପୁସ୍ତକରେ ଏ କଲମ ମାଧ୍ୟମରେ, ଏ କର୍ମ ମାଧ୍ୟମରେ ଯାହା ଲେଖିଥାନ୍ତି ସେଇ ଫଳ ମିଳେ। ପ୍ରକୃତରେ କିଛି ଲୋକ ଖରାପ କର୍ମ କଲା ପରେ, ଖରାପ ରାସ୍ତାରେ ଥିଲା ପରେ ବି ଏତେ ସୁନ୍ଦର ଜୀବନ କାହିଁ କାଟୁଛନ୍ତି, ତାକୁ ଜାଣିବା ବହୁତ ଆବଶ୍ୟକ। କାରଣ ଏ ଜିନିଷ ଯଦି ଥରେ ଏ ଯୁବ ସମାଜ, ଏ ମଣିଷ ସମାଜ ମନରେ ପ୍ରବେଶ କରିଯାଏ, ଏକ ବହୁତ ବଡ଼ ଭୁଲ ଧାରଣା ସୃଷ୍ଟି କରିବ। ତାଙ୍କ ମନରେ ଆସିବ, ଯଦି ସୁକର୍ମ କଲା ପରେ ଲୋକ ଦୁଃଖରେ ରହୁଛନ୍ତି, କାହିଁକି ଭଲ କର୍ମ କରିବା? ଯଦି ଖରାପ କର୍ମ କରି ଲୋକ ସୁଖରେ ରହୁଛନ୍ତି, କାହିଁକି ଆମେ ଖରାପ କର୍ମ କରିବା ନାହିଁ? ଆର ପ୍ରକୃତ ରହସ୍ୟ ଜାଣିବା। ଥରେ ବ୍ୟାସମୁନି, ଯିଏକି ଜଣେ ଆପଣ ଜାଣିଛନ୍ତି ବହୁତ ବଡ଼ ଜ୍ଞାନୀ ପୁରୁଷ, ଅତ୍ୟନ୍ତ ଗୁଣୀ ପୁରୁଷ, ବ୍ୟାସମୁନି ଜଙ୍ଗଲରେ ଯେତେବେଳେ ରହୁଥିଲେ, ସାଧନା କରୁଥିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ କୀଟ ରହୁଥିଲା, ଗୋଟେ ପୋକ ରହୁଥିଲା। ସେ ଯେତେବେଳେ ପ୍ରତ୍ୟେକ ଦିନ ସାଧନା କରନ୍ତି, ଜ୍ଞାନ ଆଲୋଚନା କରନ୍ତି, ସେ ପୋକଟି ଆସି ତାଙ୍କ କୁଡ଼ିଆ ପାଖରେ ବସେ। ଏ ଜିନିଷ ବ୍ୟାସ କବି, ବ୍ୟାସମୁନି ଭଲ ଭାବରେ ଜାଣିପାରୁଥିଲେ। ଦେଖୁଥିଲେ ବ୍ୟାସ ଯେ ପୋକଟି ଆସୁଛି, ମୁଁ ଯେତେବେଳେ ସୁନ୍ଦର ଆଲୋଚନା କରୁଛି ଶୁଣୁଛି। କାରଣ ତାଙ୍କର ଏତେ ଜ୍ଞାନ ଥିଲା, ଏତେ ଗଭୀରତା ଥିଲା, ସେ ମଣିଷ କ'ଣ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ମନୋଭାବ ବୁଝିପାରୁଥିଲେ। ସମସ୍ତଙ୍କର ପ୍ରକୃତ କ'ଣ ତାଙ୍କ ମନ ଭିତରେ ଚାଲିଛି, ତାଙ୍କର ଭାବନା ସବୁ ଜିନିଷ ସେ ବୁଝିପାରୁଥିଲେ। କିଛି ଦିନ ପରେ ଦେଖିଲେ ସେ କୁଡ଼ିଆରେ ବସିଛନ୍ତି, ସେ ଯେଉଁ ପୋକଟି ପ୍ରତ୍ୟେକ ଦିନ ଶ୍ରବଣ କରିବାକୁ ଆସେ, ଜ୍ଞାନ ଶୁଣିବା ପାଇଁ ଆସେ, ଧାଇଁ ଆସୁଛି ବହୁତ ଜୋରରେ। ସେତେବେଳେ ବ୍ୟାସ କହିଲେ, ଆରେ ବାବୁ, କାହିଁକି ଏତେ ଜୋରରେ ଧାଉଁଛ? ସେତେବେଳେ ସେ କହିଲେ, ଜଙ୍ଗଲରେ ଗୋଟେ ଶଗଡ଼ ଯାଉଛି, ଆଉ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ମୋ ପଛେ ପଛେ ଆସୁଛି, ଆଉ ମୁଁ ଯଦି ଏବେ ଦ୍ରୁତ ଗତିରେ ନ ଧାଉଁଛି ତେବେ ସେ ଶଗଡ଼ଟି ମାଡ଼ିଯିବ ମୋ ଉପରେ, ମୋ ଜୀବନ ଚାଲିଯିବ, ମୁଁ ମୃତ୍ୟୁବରଣ କରିଯିବି। ବ୍ୟାସ ଯେତେବେଳେ ହସିଲେ, କହିଲେ, ବାବୁ, ଗୋଟେ ପୋକର ଜୀବନ ତୁମର, ଚାଲିଗଲେ ଚାଲିଯିବ, କ'ଣ ଅସୁବିଧା ହେବ, ଆଉ କିଛି ଜନ୍ମ ପାଇବ। ପୋକ ଜଣକ ସେତେବେଳେ ଉତ୍ତର ଦେଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ, କେବଳ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ଜୀବନ ପରିବର୍ତ୍ତନ ହେଲା ଭଳି ଅମୂଲ୍ୟ ଶିକ୍ଷା ଜାଣିବେ, ସମ୍ପୂର୍ଣ୍ଣ ସଫଳତା ମିଳିବ। ପୋକ ସେତେବେଳେ କହୁଛି, ମୁଁ ତ ଜାଣିଛି ମୃତ୍ୟୁ ପରେ ମୋତେ ଆଉ କିଛି ଜୀବନ ମିଳିବ, କିନ୍ତୁ ଯଦି ଭୁଲ ବଶତଃ ମୋତେ ଆହୁରି ଛୋଟ ଜୀବନ ମିଳେ, ମୋ ଠାରୁ ବି ଆହୁରି କଦର୍ଯ୍ୟ ଜୀବ ଅଛନ୍ତି, ଯଦି ସେଭଳି ଜୀବନ ମୋତେ ମିଳେ ମୁଁ କ'ଣ କରିବି? ସେତେବେଳେ ବ୍ୟାସ ଚିନ୍ତିତ ହେଉଛନ୍ତି, କହୁଛନ୍ତି ଆରେ ଠିକ୍ କଥା, ଆ ମଧ୍ୟରେ ଯେଉଁ ଡର ଅଛି ସେଟା ତ ପ୍ରକୃତ ଡର, ଯଦି ସେ ଆହୁରି କଦର୍ଯ୍ୟ ଜନ୍ମ ପାଏ। ସେତେବେଳେ ସେ କହୁଛନ୍ତି, ବାବୁ, ତମେ ବହୁତ ଦିନ ହେଲା ଅମୂଲ୍ୟ ଶିକ୍ଷା ଶ୍ରବଣ କରିଛ, ଅମୂଲ୍ୟ ଜ୍ଞାନ ଶ୍ରବଣ କରିଛ, ମୁଁ ତୁମକୁ କଥା ଦେଉଛି, ଏ ପୋକ ଜୀବନରୁ ତମେ ମୁକ୍ତି ପାଇଯାଅ, ମୁଁ ତୁମକୁ ଧୀରେ ଧୀରେ ମନୁଷ୍ୟ ଯୋନିରେ ଆଣିବି, ମନୁଷ୍ୟ ଜୀବନ ଦେବି। ପୋକ ଜଣକ ସେତେବେଳେ ଖୁସି ହେଉଛି, ତାଇ ଚୁପଚାପ ରହିଯାଉଛି, ଶଗଡ଼ଟି ତ ଉପରେ ମାଡ଼ି ଯାଉଛି, ସେ ମୃତ୍ୟୁବରଣ କରୁଛି। ତାପରେ ତାର ପୁନର୍ବାର ବାରମ୍ବାର ଜନ୍ମ ହେଉଛି, ତାପରେ ସେ ଗୋଟେ କୁଆ ହେଉଛି, ତାପରେ ସେ ଗୋଟେ ଶିଆଳ ହେଉଛି, ତାପରେ ସେ ବିଭିନ୍ନ ପ୍ରକାର ଜନ୍ମ ନେଇସାରିଲା ପରେ ଆସି ମନୁଷ୍ୟ ଜନ୍ମ ପ୍ରାପ୍ତ କରୁଛି। ମନୁଷ୍ୟ ଜନ୍ମ ହେଇସାରିଲା ପରେ ବ୍ୟାସ ତାକୁ ଅମୂଲ୍ୟ ଶିକ୍ଷା ଦେଉଛନ୍ତି। ସେ ଛୋଟବେଳରୁ ତାକୁ ଏମିତି ଶିକ୍ଷା ଦେଇଛନ୍ତି, ଯେତେବେଳେ ସେ ମାତ୍ର ଅଳ୍ପ ବୟସ ହେଇଛି, ଯୁବାବସ୍ଥା ପ୍ରାପ୍ତ କରିଛି, ସେତେବେଳେ ସେ ସବୁ ଜିନିଷ ଜାଣିପାରିଛନ୍ତି, ଅମୂଲ୍ୟ ଶିକ୍ଷାରେ ଭରପୁର ହେଇଛନ୍ତି। ସେତେବେଳେ ବ୍ୟାସ କହିଛନ୍ତି, ବାବୁ, ଏବେ ତୁମର ଦାୟିତ୍ୱ ହେଲା, ତୁମେ ଯେତେବେଳେ ସବୁ ଜିନିଷ ଜାଣିସାରିଲ, ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଜାଣିସାରିଲ, ସମସ୍ତଙ୍କୁ ବାଣ୍ଟିବା। ସେତେବେଳେ ସେ ଯୁବକ ଜଣ କହିଛି, ଆପଣ ତ ମୋର ଗୁରୁ, ଆପଣ ତ ମୋର ପିତା, ଆପଣ ତ ମୋର ଜନ୍ମଦାତା, ଏବେ ଆପଣ କୁହନ୍ତୁ ମୁଁ କୁଆଡ଼େ ଯିବି? ବ୍ୟାସମୁନି ସେତେବେଳେ କହିଛନ୍ତି, ନନ୍ଦଭଦ୍ର ଜଣେ ରାଜା ଅଛନ୍ତି, ବହୁତ ସୁନ୍ଦର ରାଜା, ସେ ମୋର ଶିଷ୍ୟ, ସେ ବହୁତ ସୁକର୍ମ କରୁଛନ୍ତି, କିନ୍ତୁ ବହୁ ସୁକର୍ମ କଲା ପରେ ବି ତାଙ୍କ ଜୀବନରେ ବହୁତ ଅଶାନ୍ତି, ଦୁଃଖ। ତାଙ୍କର ଯେତେ ସବୁ ପ୍ରଜାମାନେ ସେତେ ଖୁସିରେ ନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଦୁଃଖିତ ଅଛନ୍ତି। ତାଙ୍କ ମନ ମଧ୍ୟରେ ଏ ପ୍ରଶ୍ନ ରହିଛି ଯେ ମୁଁ ଏତେ ସୁକର୍ମ କଲା ପରେ ବି ମୁଁ ଏତେ ଦୁଃଖରେ କାହିଁକି ଅଛି, ଏତେ କଷ୍ଟରେ ମୁଁ କାହିଁକି ଅଛି? କ'ଣ ଆର ଉତ୍ତର? ଏମିତି ବହୁତ ଲୋକଙ୍କ ମନରେ ଉତ୍ତର ଅଛି, ଆପଣମାନଙ୍କ ମଧ୍ୟରେ ଉତ୍ତର ଥିବ। ସାହି ପଡ଼ିଶାରେ ଯଦି ଦେଖିବେ, ଲୋକ ବହୁତ ଖରାପ କାମ କରୁଛନ୍ତି, ଭୁଲ ରାସ୍ତାର ଅର୍ଥ ଆଣୁଛନ୍ତି, କିନ୍ତୁ ବହୁତ ଆନନ୍ଦରେ କାଟୁଛନ୍ତି ଜୀବନ। ମନରେ ସେତେବେଳେ ପ୍ରଶ୍ନ ଆସେ ନା, କାହିଁକି ଆମେ ସୁକର୍ମ କରିବା ଯଦି କୁକର୍ମ କରି ଲୋକ ଏତେ ଆନନ୍ଦରେ ଅଛନ୍ତି? ଆର ଉତ୍ତର ଜାଣନ୍ତୁ। ଜାଣି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରକୃତ ଜିନିଷକୁ ଜାଣିବେ। ସେତେବେଳେ ଯୁବକ ଜଣକ, ସେ ଜ୍ଞାନୀ ପୁରୁଷ ଜଣକ ଯାଇ ପହଞ୍ଚିଛନ୍ତି ନନ୍ଦଭଦ୍ରା ପାଖରେ। ନନ୍ଦଭଦ୍ର ସେତେବେଳେ ବସିଛନ୍ତି ରାଜସିଂହାସନରେ। ଏ ଯାଇ ପହଞ୍ଚନ୍ତି, କହିଛନ୍ତି, ମୁଁ ବ୍ୟାସମୁନିଙ୍କର ପୁତ୍ର, ମାନସ ପୁତ୍ର, ମୁଁ ଆପଣଙ୍କ ପାଖରେ ଆସିଛି କିଛି ଜିନିଷ ଆଲୋଚନା କରିବା ପାଇଁ। ନନ୍ଦଭଦ୍ର ଜଣେ ସୁନ୍ଦର ରାଜା, ତାକୁ ଆମନ୍ତ୍ରଣ କରିଛନ୍ତି, ପାଖରେ ବସେଇଛନ୍ତି, ଆଲୋଚନା ହେଇଛି। କହିଛନ୍ତି, ତୁମର କ'ଣ ଦୁଃଖ ଅଛି ନନ୍ଦଭଦ୍ର? ରାଜନ ସେତେବେଳେ କହିଛନ୍ତି, କ'ଣ କହିବି ଜ୍ଞାନୀ ପୁରୁଷ, କ'ଣ କହିବି ମୁନିବର, ବହୁତ କାର୍ଯ୍ୟ କଲା ପରେ ବି, ବହୁତ ସୁନ୍ଦର କର୍ମ କଲା ପରେ ବି ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଛି। ଏ ଉତ୍ତର ଏପର୍ଯ୍ୟନ୍ତ ପାଇଲିନି। ଆପଣମାନେ ଭଲ ଭାବରେ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ସେତେବେଳେ ସେ ଜ୍ଞାନୀ ଯୁବକ ଜଣକ କହିଛନ୍ତି ଯେ ଏତେ ଜନ୍ମ ପାଇ, ବ୍ୟାସଙ୍କର ଆଶୀର୍ବାଦ ପାଇ, ବ୍ୟାସଙ୍କର ଶକ୍ତିରେ ଯେ ଶକ୍ତିଶାଳୀ, ସେ ତ ନିଶ୍ଚିତ କିଛି ଭିନ୍ନ ହେବେ, ତାଙ୍କ ପାଖରେ ତ ଭିନ୍ନ ଶିକ୍ଷା କିଛି ରହିବ। ସେତେବେଳେ ସେ କହିଛନ୍ତି, ନନ୍ଦଭଦ୍ର, ମଣିଷ ଚାରି ରକମର ଥାଆନ୍ତି, ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ପ୍ରଥମ, ଯେଉଁମାନେ ଏଠି ବହୁତ ସୁଖ କରନ୍ତି, ଉପର ପାଣିରେ ବହୁତ କଷ୍ଟ, ଆର ଜନ୍ମରେ ବହୁତ କଷ୍ଟ। ଧ୍ୟାନପୂର୍ବକ ଶୁଣନ୍ତୁ। ଏଠି ସୁଖ, ଆର ପାରରେ ବହୁତ କଷ୍ଟ, ଆର ଜନ୍ମରେ ବହୁତ କଷ୍ଟ। କିଛି ଲୋକ ଏଠି କଷ୍ଟ, ଆର ପାରରେ ବହୁତ ସୁଖ, ଆର ଜନ୍ମରେ ବହୁତ ସୁଖ। କିଛି ଲୋକଙ୍କର ଏଠି କଷ୍ଟ, ଆର ପାରରେ କଷ୍ଟ, ଆର ଜନ୍ମରେ ମଧ୍ୟ କଷ୍ଟ। ଚାରି ରକମର। ଆଉ କିଛି ଲୋକ ଏଠି ମଧ୍ୟ ସୁଖୀ, ଆର ଜନ୍ମରେ ସୁଖୀ, ଆର ପାରିରେ ମଧ୍ୟ ସୁଖୀ। ନନ୍ଦଭଦ୍ର କହିଛନ୍ତି, ଆଜ୍ଞା, ଏ ଜିନିଷ ମୁଁ କିଛି ବୁଝିପାରିଲିନି, ମୋତେ ବୁଝେଇ କୁହନ୍ତୁ। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। କହିଛନ୍ତି, କିଛି ଲୋକ ଏଠି ସୁଖରେ ଅଛନ୍ତି, ଆର ଜନ୍ମରେ ବହୁତ କଷ୍ଟରେ ରହନ୍ତି, ଆର ପାରିରେ ମଧ୍ୟ ବହୁତ କଷ୍ଟ ରହନ୍ତି। ଏହାର କାରଣ ହେଉଛି, ନିଜର ଜୀବନ କଥା କହିଛନ୍ତି, ମୁଁ ଗୋଟେ ଛୋଟ ପୋକ ଥିଲି, ମୁଁ ପ୍ରତ୍ୟେକ ଦିନ ଆସେ, ବ୍ୟାସଙ୍କର ଅମୂଲ୍ୟ ବାଣୀ ଶୁଣେ। ଅମୂଲ୍ୟ ବାଣୀ ଶୁଣି ସାରିଲା ପରେ କ'ଣ ହେଲା? ତାଙ୍କର ଆଶୀର୍ବାଦ ମୋତେ ପ୍ରାପ୍ତ ହେଲା, ମୁଁ ମନୁଷ୍ୟ ଜନ୍ମ ପାଇଲି। ଅର୍ଥ ମୁଁ ପୋକ ଥିଲି, ସୁକର୍ମ କଲି, ମନୁଷ୍ୟ ଜନ୍ମ ପ୍ରାପ୍ତ କଲି। ମୁଁ ଯଦି ଏବେ ସବୁଆଡ଼େ ବୁଲି କହେ ଯେ ମୁଁ ଜଣେ ମନୁଷ୍ୟ, ପୋକ ଥିଲି, ଲୋକ କେତେ ଖୁସି ହେବେ, କହିବେ ଦେଖ ଆର କେତେ ଉନ୍ନତି ହେଇଛି, ପୋକରୁ ମନୁଷ୍ୟ ହେଇଛି। ଆଉ ଯଦି ମୁଁ ଏବେ ସୁକର୍ମ କରେ, ଯେଉଁଥିପାଇଁ ମୁଁ ଜନ୍ମ ନେଇଛି, ଯେଉଁ ଜିନିଷ ଜାଣିଛି, ତାକୁ ଯଦି ଅନ୍ୟ ଲୋକ ବାଣ୍ଟେ, ଶିଖାଏ, ଅନ୍ୟ ଲୋକଙ୍କ ଜୀବନରେ ଫରକ ଆଣେ, ତାହେଲେ କ'ଣ ହେବ? ଆର ପାରରେ ଖୁସି ରହିବି। ଏଇ ଯେଉଁ କର୍ମ ଫଳ ରହିଲା, ପୋକ ଥିଲି, ସୁନ୍ଦର କର୍ମ କଲି, ମନୁଷ୍ୟ ହେଲି, ପୁଣି ମନୁଷ୍ୟ ହେଲି, ଆହୁରି ସୁନ୍ଦର କର୍ମ କଲି, ଆର ପାରରେ ଖୁସିରେ ରହିବି, ଆର ଜନ୍ମରେ ମଧ୍ୟ ଖୁସିରେ ରହିବି। ଆଉ କିଛି ଲୋକ କ'ଣ କରନ୍ତି? ଆର ଜନ୍ମରେ କିଛି ସୁନ୍ଦର କର୍ମ କରିଥାନ୍ତି, ପ୍ରାରବ୍ଧ ଯାହାକୁ କହନ୍ତି, ପୂର୍ବରୁ ମିଳିଥିବା ପୂର୍ବଲବ୍ଧ, ପୂର୍ବରୁ ଯାହା ମିଳିଥାଏ, ପୂର୍ବ ଜନ୍ମରେ ଯେଉଁ ଜିନିଷକୁ ଆମେ ଆଣିଥାନ୍ତି, କିଛି ଜନ୍ମର ପୁଣ୍ୟ ଫଳ ଥିଲା, ସେଥିପାଇଁ ଆମେ ଏ ଜନ୍ମରେ କିଛି ସୁଖ ଶାନ୍ତି ପ୍ରାପ୍ତ କରୁଛନ୍ତି। ଆମକୁ ବିଭିନ୍ନ ପ୍ରକାର ସହଜ ସରଳରେ ବହୁତ ଜିନିଷ ମିଳିଯାଉଛି। ଆପଣମାନେ ଦେଖିଥିବେ, ବହୁତ ଲୋକଙ୍କୁ ସହଜ ସରଳରେ ବହୁତ ଜିନିଷ ମିଳିଯାଏ, ଘର, ଗାଡ଼ି ଘୋଡ଼ା, ପଇସା ସବୁ ମିଳିଯାଏ। ଅର୍ଥ କିଛି ସୁକର୍ମ ଅଛି, ତାକୁ ଏକା ସେ ଲଭୁଛନ୍ତି, ଲାଭ କରୁଛନ୍ତି, ପ୍ରାପ୍ତ କରୁଛନ୍ତି। ଆଉ ତାକୁ ଯଦି ଆଜି ଉପଯୋଗ ସେ ନ କଲେ, ଠିକ ରାସ୍ତାରେ ଉପଯୋଗ ନ କଲେ, ଏଠି ସୁଖ, ଆର ପାରରେ ଦୁଃଖ, ଆର ଜନ୍ମରେ ପୁନର୍ବାର ଦୁଃଖ। କାରଣ କର୍ମର ନିୟମ ସବୁବେଳେ ଗୋଟିଏ, ଭଲରୁ ଭଲ, ଖରାପରୁ ଖରାପ। ଆଉ କିଛି ଲୋକ ଏଠି କଷ୍ଟ, ଆର ଜନ୍ମରେ କଷ୍ଟ। କାରଣ ଆର ଜନ୍ମରେ କିଛି କଲେନି, ଏ ଜନ୍ମରେ କଷ୍ଟ ପାଇଲେ। ଏ ଜନ୍ମରେ ମଧ୍ୟ କିଛି କଲେନି, କଷ୍ଟ, ମୋ ଜୀବନରେ ଦୁଃଖ ଅଛି, ଅଶାନ୍ତି ଅଛି, ଏ ଅଛି, ଏହାକୁ କେବଳ କହି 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 ଏ ଜନ୍ମ କାଟିଦେଲେ। ନା କିଛି ଭଲ ଜିନିଷ ଜାଣିଲେ, ନା କିଛି ଭଲ କର୍ମ କଲେ, ନା ଭଲ ଶ୍ରବଣ କଲେ।
କାହିଁକି ମୁଁ ସବୁବେଳେ କହେ, ଜୀବନ ଅମୂଲ୍ୟ ସେ ଆଖ୍ୟା, ସଦାସର୍ବଦା ଅମୂଲ୍ୟ ବାଣୀକୁ ସଦାସର୍ବଦା ଶ୍ରବଣ କରନ୍ତୁ, ଶୁଣନ୍ତୁ। ଏଠି କିଛି ଶୁଣିଲେନି, ଏଠି କିଛି କଲେନି, ଏଠି କିଛି ଭାବିଲେନି, ଆର ଜନ୍ମରେ ମଧ୍ୟ କଷ୍ଟ, ଆର ପାରିରେ ମଧ୍ୟ କଷ୍ଟ, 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 କଷ୍ଟ। ଆଉ କିଛି ଲୋକ ଏଠି ବି ଖୁସି, ଆର ଜନ୍ମରେ ଖୁସି, ତାପର ଜନ୍ମରେ ଖୁସି। ଅର୍ଥ ଅସୁବିଧା ଥାଉ ସୁବିଧା ଥାଉ, ତା ଦେହରେ ଖୁସିରେ ରହିଲେ, ସୁନ୍ଦର କର୍ମ କଲେ, ସୁନ୍ଦର ବାଣୀ ଶୁଣିଲେ, ଜୀବନକୁ ପରିବର୍ତ୍ତନ କଲେ, ଆର ପାରିରେ ଖୁସିରେ ରହିଲେ, ଆର ଜନ୍ମରେ ଖୁସିରେ ରହିଲେ। ଆଉ ତୁମେ ନନ୍ଦଭଦ୍ର, ଯେ କି ଗତ ଜନ୍ମରେ ତୁମର କିଛି କୁକର୍ମ ଥିଲା, ଯାହାର ଫଳ ତୁମେ ଏବେ ପାଉଛ, ଆଉ ଏବେ ଯେଉଁ ସୁକର୍ମ କରୁଛ ତାର ଫଳ ଆର ପାରିରେ ଆସନ୍ତା ଜନ୍ମରେ ମିଳିବ। ଖୁବ ଦୁଃଖୀ ହୁଅନି, ଆଉ ଏଇ ଜନ୍ମରେ ମଧ୍ୟ ଲବ୍ଧ ହେବ। କର୍ମର ନିୟମ ଅଲଗା। କର୍ମର ନିୟମ ଏଇଆ ନୁହେଁ ଯେ ଆର ଜନ୍ମରେ କରିଛନ୍ତି ଏ ଜନ୍ମରେ ପାଇବା, ଏ ଜନ୍ମରେ କରିଛନ୍ତି ଆର ଜନ୍ମରେ ପାଇବା। ତା ଗୋଟେ ଅଂଶ। କିଛି କର୍ମ ତୁରନ୍ତ ଫଳ ଦିଏ, କିଛି କର୍ମ ବହୁତ ବିଳମ୍ବରେ ଫଳ ଦିଏ। ଆଉ ଏଇ ଯେଉଁ କର୍ମ କରୁଛ, ଆର ଫଳ ମଧ୍ୟ କିଛି ଦିନ ପରେ ଦେଖିବ। ମୁଁ ପୋକଟେ ଥିଲି, ଅଳ୍ପ ଦିନ ଶ୍ରବଣ କରିଥିଲି, ମନୁଷ୍ୟ ଜନ୍ମ ପ୍ରାପ୍ତ କଲି। ତେଣୁ ତୁମେ ଯଦି ଆଗର ଜନ୍ମର କିଛି କୁକର୍ମ ଥିଲା, ଏ ଜନ୍ମରେ ଯଦି ଭୋଗିବାକୁ ପଡୁଛି, ତାକୁ କୁହନ୍ତି କର୍ମକୁ ସମାପ୍ତ କରିବା, କର୍ମର ସିଦ୍ଧାନ୍ତକୁ ଜାଣିବା। କର୍ମର ସିଦ୍ଧାନ୍ତ ହେଉଛି ଯାହା ଆଗରୁ ଅଛି ତାକୁ ଭୋଗିବାକୁ ପଡ଼ିବ। ଆଉ ନୂଆ ନିୟମ କ'ଣ? କର୍ମ କାଟିବାର ସିଦ୍ଧାନ୍ତ କ'ଣ? ସେ ପୁରୁଣା ଜିନିଷକୁ ଛାଡ଼ିକି ନୂଆ କର୍ମ ସୃଷ୍ଟି କର, କିଛି ନୂତନ କର୍ମ ସୃଷ୍ଟି କର, ଯାହାଦ୍ୱାରା କି ଆଗକୁ ପୁଣି ସୁନ୍ଦର ଫଳ ପ୍ରାପ୍ତ ହେବ। ତେଣୁ ଆଗରୁ ନନ୍ଦଭଦ୍ର ଆପଣ କିଛି କୁକର୍ମ କରିଛନ୍ତି, ଯାହା ପାଇଁ ଆପଣ ଏବେ ସୁକର୍ମ କଲେ ମଧ୍ୟ ତାର ଫଳ ମିଳୁନି। ଅପେକ୍ଷା କର, ପୁଣି ଏଇ ସୁକର୍ମ ଦିନେ ଯେତେବେଳେ ସେ କୁକର୍ମର ଖାତା ବନ୍ଦ ହେଇଯିବ, ସମାପ୍ତ ହେଇଯିବ, ଏଇ ସୁକର୍ମ ପୁଣି ଗୋଟେ ବିରାଟ ଚମତ୍କାର ସୃଷ୍ଟି କରିବ। ଏ କଥା ଆପଣମାନେ ବୁଝନ୍ତୁ। ଆମ ମଧ୍ୟରେ ଏଇ ପ୍ରଶ୍ନ ଅଛି ଯେ କିଛି ଲୋକ ଖରାପ କରି କାହିଁକି ଭଲ ପାଉଛନ୍ତି, କିଛି ଲୋକ ଭଲ କରି କାହିଁକି ଖରାପ ପାଉଛନ୍ତି। ଏହାର ଅର୍ଥ ହେଉଛି ଯେଉଁ ଲୋକ ଆଜି ସୁଖ ଭୋଗ କରୁଛି, ଖରାପ କର୍ମ କରୁଛି, ଏହାର ପ୍ରାରବ୍ଧ କିଛି ସୁନ୍ଦର ରହିଛି, ପୂର୍ବ ଜନ୍ମରେ କିଛି ସୁନ୍ଦର କର୍ମ କରିଛି, ଯାହାଦ୍ୱାରା କି ତାକୁ ଆଜି ବହୁତ ଜିନିଷ ଲବ୍ଧ ହେଇଛି। ଆଉ ଯଦି ସେ ସବୁ ଜିନିଷ ପ୍ରାପ୍ତ ହେଲା ପରେ ସେ ଠିକ୍ ରାସ୍ତାରେ ନ ଯାଉଛି, ଠିକ୍ କର୍ମ ନ କରୁଛନ୍ତି, ଠିକ୍ ଯାହା ମଣିଷ ଜୀବନରେ କରିବା ଉଚିତ ତାକୁ ନ କରୁଛନ୍ତି, ଆରପାରି ସୁନିଶ୍ଚିତ ଦୁଃଖ, ଆର ଜନ୍ମ ସୁନିଶ୍ଚିତ ଦୁଃଖ। ଆଉ ଆପଣ ଯେଉଁ ଲାଗୁଛି ଯେଉଁ ଲୋକମାନେ ଭଲ କର୍ମ କରି ଦୁଃଖ ଭୋଗୁଛନ୍ତି, ଏହାର ଅର୍ଥ ଏମାନଙ୍କର କିଛି ପୁରୁଣା ଖରାପ କର୍ମ ରହିଛି, ଯାହାକୁ ତାଙ୍କୁ ଏ ଜନ୍ମରେ ଏବେ କିଛି ବର୍ଷ ପାଇଁ ତାକୁ ସମାପ୍ତ କରିବାକୁ ପଡ଼ିବ। ଭଲ କର୍ମ କଲେ ମଧ୍ୟ ତାର ପରିଣାମ ମିଳିବ ନାହିଁ। ଆଉ ଯଦି ଆପଣ କହିବେ ନା ମୁଁ ଖରାପ କରିଥିଲି, ଭଲ କଲା ପରେ ମିଳୁନି, ତାହେଲେ ଖରାପ କରିବି, ଏହାର ଅର୍ଥ ହେଉଛି ଆପଣ ଏଠି ବି ଦୁଃଖୀ, ଆର ଜନ୍ମରେ ଦୁଃଖୀ, ଆର ପାରିରେ ମଧ୍ୟ ଦୁଃଖୀ ରହିବେ। ତେଣୁ ଏ ଭୁଲ କରନ୍ତୁନି। କଷ୍ଟ ହଉ, ଦୁଃଖ ହଉ, ଯାହା ବି ହଉ, ସୁକର୍ମ କରନ୍ତୁ, ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ସୁନ୍ଦର ବିଚାରଧାରା ରଖନ୍ତୁ। ସୁନିଶ୍ଚିତ ଆପଣ ଦେଖିବେ ଏଇ ଜନ୍ମରେ କିଛି ଆପଣଙ୍କୁ ସୁନ୍ଦର ଫଳ ମିଳିବ। ଆଉ ଯଦି ଆପଣ ପୁରୁଣା କର୍ମ ସମାପ୍ତ ହେଇଗଲା, ଏଇ ଜନ୍ମରେ ଆପଣ ଚମତ୍କାର ଦେଖିବେ। ଏ ଜନ୍ମରେ ଚମତ୍କାର, ଆର ପାରିରେ ଚମତ୍କାର, ଆର ଜନ୍ମରେ ମଧ୍ୟ ଚମତ୍କାର। ସଦାସର୍ବଦା ଛୋଟ କାହାଣୀଟିକୁ ମନେ ରଖିବେ। ଗୋଟେ ଛୋଟ ପୋକଟେ କିଛି ଦିନ ଶ୍ରବଣ କଲା ପରେ, ଅମୂଲ୍ୟ ଶିକ୍ଷା ଶ୍ରବଣ କଲା ପରେ ମଣିଷ ଜନ୍ମ ପ୍ରାପ୍ତ ହେଉଛି। ଆଉ ମଣିଷ ଜନ୍ମ ପ୍ରାପ୍ତ ହେଲା ପରେ ସମ୍ପୂର୍ଣ୍ଣ ଜୀବନ ତ ତା ହାତରେ। ସିଏ ଯଦି ମଣିଷ ଜନ୍ମ ପ୍ରାପ୍ତ ହୋଇସାରିଲା ପରେ ଆମର ବ୍ୟାସ କବିଙ୍କର ଆଶୀର୍ବାଦ ପାଇଲା ପରେ, ଏତେ ଗୋଟେ ସୁଗୁଣ ପାଇସାରିଲା ପରେ ସେ ଯଦି ସୁକର୍ମ ନ କରେ, ଲୋକଙ୍କ ଜୀବନରେ ପରିବର୍ତ୍ତନ ନ ଆଣେ, ପୁନର୍ବାର ସେ କୀଟ ଜନ୍ମ ପାଇବ। କାରଣ ମଣିଷ ଜନ୍ମ ଆଶୀର୍ବାଦରୁ ମିଳିଲା, ତାକୁ ସେ ଉପଯୋଗ କରିପାରିଲା ନାହିଁ, ପୁଣି ପୋକଜୋକ ହେବ। ଆଉ ଯଦି ସେ ତାକୁ ଉପଯୋଗ କରେ, ଆହୁରି ଉଚ୍ଚତର ଅବସ୍ଥାକୁ ଯିବ। ଏଇ ହେଉଛି ସିଧା ସରଳ ଉତ୍ତର। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ଆମର ସୁକର୍ମର ଫଳ କ'ଣ, କୁକର୍ମର ଫଳ କ'ଣ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଉପଯୋଗୀ ଲାଗିଲା, ସୁନିଶ୍ଚିତ ଭାବରେ ଆଉ କାର୍ଯ୍ୟରେ ଲଗାଇବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।